Hello students, welcome to my YouTube channel and welcome to a new video session. In this particular video session, we are going to discuss about a new shortcut method to solve some of the problems. So particularly in this video session, just we are going to discuss about square of any numbers from 51 to 59. So ଆଜି କ୍ଲାସ୍ରେ ଆମେ ଡିସ୍କସନ୍ କରିବା 51 ଠାରୁ ଆରମ୍ଭ କରିକି 59 ସଂଖ୍ୟା ପର୍ଯ୍ୟନ୍ତ ଯେକୌଣସି ଗୋଟେ ସଂଖ୍ୟାର ବର୍ଗ ନିର୍ଣ୍ଣୟ କରିବା। ବର୍ଗ ନିର୍ଣ୍ଣୟ ବିଷୟରେ ମୁଁ ଅଲରେଡ଼ି ତୁମକୁ କହିଛି। ତ ବର୍ଗ ମାନେ ସେଇ ସଂଖ୍ୟାଟାକୁ ସେଇ ସଂଖ୍ୟାରେ ଗୁଣିବା, ଠିକ୍ ଅଛି। ତ ପର୍ଟିକୁଲାରଲି ଏଇ ଯେଉଁ ସର୍ଟକଟ୍ ମେଥଡ଼ଟା ମୁଁ କହିବି, ଏଇଟା ହେଉଛି କେବଳ 51 ଠାରୁ 59 ପର୍ଯ୍ୟନ୍ତ ଯେକୌଣସି ସଂଖ୍ୟାକୁ ତୁମେ ଚୁଜ୍ କରିବ, ତାର ବର୍ଗ ନିର୍ଣ୍ଣୟ କଲେ ୱିଦାଉଟ୍ ପେନ୍ ଆଣ୍ଡ ପେପରରେ ବହୁତ ସର୍ଟକଟ୍ରେ ଆଉ ବହୁତ ଇଜିଲି ବହୁତ କମ୍ ସମୟ ଭିତରେ ତାକୁ ସଲ୍ଭ କରିପାରିବ, ଠିକ୍ ଅଛି। ତ ଡାଇରେକ୍ଟଲି ଯିବା ଭିଡ଼ିଓ ସେସନ୍ ଉପରକୁ। ତ ଫାର୍ଷ୍ଟ ପ୍ରୋବ୍ଲେମ୍ ମୁଁ ନେଇଛି 54ର ହୋଲ୍ ସ୍କୋୟାର। 54ର ସ୍କୋୟାର ମାନେ 54 ଇଣ୍ଟୁ 54, 54ର ବର୍ଗ ଦେଇଛି, ତାମାନେ 54 ଗୁଣନ 54, ଠିକ୍ ଅଛି। ଆକୁ ଆମେ ବହୁତ ଇଜିଲି ସଲ୍ଭ କରିବା। ତ ଫାର୍ଷ୍ଟ ମୋତେ କ'ଣ କରିବାର ଅଛି ନା ଏକ ଘରେ ଯେଉଁ ସଂଖ୍ୟାଟା ଅଛି ତାକୁ ତାର ସାଙ୍ଗରେ ଗୁଣିବାର ଅଛି। ଚାରି ଚଉ ଇଏ ହେଇଗଲା 16। ତ ଏଇ ଲାଷ୍ଟ ଦୁଇଟା ପ୍ଲେସ୍ରେ ମୋତେ ଲେଖିବାର ଅଛି 16। ଦେନ୍ ଯିବି ଦଶ ଘରକୁ। ଏଠି ଯେଉଁ ସଂଖ୍ୟାଟା ଅଛି 5ର ସ୍କୋୟାର ବାହାର କରିବି। 5ର ସ୍କୋୟାର ହେଲା କେତେ ନା 25। 25କୁ ମିଶାଇବି ଏକ ଘରେ ଯେଉଁ ସଂଖ୍ୟାଟା ଅଛି, 25କୁ 4ରେ ମିଶିଲେ କେତେ ହେବ ନା 29। ତ ଏଠି ହେଇଗଲା 29। ତାମାନେ ମୋର ସଂଖ୍ୟାଟା ମିଳିଲା 2916। ଦେନ୍ ଯିବା ନେକ୍ସଟ ପ୍ରୋବ୍ଲେମ୍, ଥାର୍ଡ଼ ପ୍ରୋବ୍ଲେମ୍, ତାପରେ ନେକ୍ସଟ ପ୍ରୋବ୍ଲେମ୍ ସେକେଣ୍ଡଟାକୁ କରିବା। ତ ଫାର୍ଷ୍ଟ ମୋତେ କ'ଣ କରିବାର ଅଛି ନା 8କୁ 8ରେ ଗୁଣିବାର ଅଛି। 8କୁ 8ରେ ଗୁଣିଲେ ମୋର କେତେ ହେଲା ନା 64। ଦେନ୍ ମୋତେ କ'ଣ କରିବାର ଅଛି ନା 25 ଆଣିବି। 25ଟା କେଉଁଠୁ ଆଣିଲି ନା 5ର ସ୍କୋୟାର ହେଲା 25। 25ରେ କ'ଣ କଲି ନା ଏଇ 8ଟାକୁ ମିଶାଇଲି। ତ 25ରେ 8 ମିଶିଲେ ହେଲା 33। ତ ଆନ୍ସର୍ ମୋର କେତେ ହେଲା ନା 3364। ଦେନ୍ ଯିବା ସେକେଣ୍ଡ ପ୍ରୋବ୍ଲେମ୍ ଯେଉଁଟା ଛାଡ଼ିଥିଲି। କାହିଁକି ଛାଡ଼ିଥିଲି ନା ଦେଖ, ଏଠି ମୁଁ 2କୁ 2ରେ ଯଦି ମଲ୍ଟିପ୍ଲାଏ କରିବି, ଏକ ଘରେ ଯେଉଁ ସଂଖ୍ୟାଟା ଅଛି ତାକୁ ତାରି ସାଙ୍ଗରେ 2ର ସ୍କୋୟାର ଯଦି ମୁଁ ବାହାର କଲି କେତେ ବାହାରିଲା 4। କିନ୍ତୁ ଆକୁ 4 ଲେଖିବିନି, କାହିଁକିନା ମୋତେ ଦୁଇଟା ପ୍ଲେସ୍ ଫିଲ୍ଅପ୍ କରିବାର ଅଛି। ତେଣୁ ଆକୁ ମୁଁ ଲେଖିବି 04 ଲେଖିବି। ତ ଏଠି ହେଲା 04, ଏଠି କିଛି ନାହିଁ, ତାପରେ ଏଠି 04 କରିବି। ଦେନ୍ 5ର ସ୍କୋୟାର ହେଲା 25। 25ରେ କ'ଣ କରିବି ନା ଏକ ଘରଟାକୁ ମିଶାଇ ଦେବି। 25ରେ 2 ମିଶିଲେ କେତେ ହେଲା ନା 27। ଏଠି ଲେଖିଲି 27, ଠିକ୍ ଅଛି। ଆକୁ ଆମେ ଇଭାଲୁଏଟ୍ କରି କରି ଲେଖିଲେ ଟାଇମ୍ ନେଲା, ବଟ୍ ଏବେ ଇଜିଲି ଡାଇରେକ୍ଟଲି କରିବା ଫର୍ମୁଲା ପକେଇକି। ସପୋଜ ମୁଁ 59ର ସ୍କୋୟାର ବାହାର କରିବି, ମୋତେ କ'ଣ କରିବାର ଅଛି ନା 9ର ସ୍କୋୟାର ଲେଖିବି। 9ର ସ୍କୋୟାର କେତେ ହେଲା ନା 81। 5ର ସ୍କୋୟାର 25, 25 ମିଶାଣ 9 ହେଲା 34, ଡାଇରେକ୍ଟ। ସପୋଜ ମୋତେ 57ର ହୋଲ୍ ସ୍କୋୟାର ବାହାର କରିବାର ଅଛି, 7ର ସ୍କୋୟାର ହେଲା 49। ଦେନ୍ ମୁଁ କ'ଣ କରିବି ନା 5ର ସ୍କୋୟାର 25, 5ର ସ୍କୋୟାର ହେଲା 25 ପ୍ଲସ୍ 7 32, ଆନ୍ସର୍। ସପୋଜ ମୁଁ 51ର ହୋଲ୍ ସ୍କୋୟାର ବାହାର କରିବି, 1ର ସ୍କୋୟାର ହେଲା 1, ବଟ୍ ମୋତେ ଲେଖିବାର ଅଛି 01, କାହିଁକିନା ମୋତେ ଦୁଇଟା ସଂଖ୍ୟା ଲେଖିବାର ଅଛି। ଦେନ୍ 5ର ସ୍କୋୟାର ହେଲା 25, 25 1 ହେଲା 26। ସପୋଜ ମୋତେ 53ର ହୋଲ୍ ସ୍କୋୟାର ବାହାର କରିବାର ଅଛି, 3ର ସ୍କୋୟାର ହେଲା 9, ବଟ୍ ମୋତେ 09 ଲେଖିବାର ଅଛି। ଦେନ୍ ମୋତେ 5ର ସ୍କୋୟାର 25, 3 ଲେଖିବାର ଅଛି 28। ସପୋଜ ମୋତେ 56ର ସ୍କୋୟାର ବାହାର କରିବାର ଅଛି, ତାହେଲେ ମୁଁ କ'ଣ କରିବି ନା 6ର ସ୍କୋୟାର ହେଲା 36, 5ର ସ୍କୋୟାର ହେଲା 25, 5 ହେଲା କେତେ ହେଲା 25, 5ର ସ୍କୋୟାର 25 ମିଶାଣ 6 31, ଠିକ୍ ଅଛି। ତ ଏମିତି କ୍ୱିକଲି ଆମେ ସଲ୍ଭ କରିଦେଇପାରିବା। So particularly in this video session we have discussed a very important short trick. ଆଜି କ୍ଲାସ୍ରେ ଆମେ ଗୋଟେ ବହୁତ ବଡ଼ ସର୍ଟ ଟ୍ରିକ୍ ବିଷୟରେ ଡିସ୍କସନ୍ କଲେ। ନେକ୍ସଟ ଭିଡ଼ିଓ ସେସନ୍ରେ ଆମେ ଆଉ କିଛି ସର୍ଟକଟ୍ ମେଥଡ଼ ଉପରେ ଆମେ ଡିସ୍କସନ୍ କରିବା। Till then, thank you.